ଆଜିକାଲି ସୁନ୍ଦର ହେବାକୁ କିଏ ନ ଚାହେଁ? ନିଜକୁ ସୁନ୍ଦର ଓ ଆକର୍ଷଣୀୟ ଦେଖାଯିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ବ୍ୟୁଟି ପାର୍ଲର ସେମାନଙ୍କୁ ରୋଜଗାର ଯୋଗାଉଥିବା ବେଳେ ସେମାନଙ୍କୁ ଏହି କାମ ଶିଖାଇବା ପାଇଁ ଏକ ନିଆରା ପ୍ରୟାସ କରିଛନ୍ତି ଇଚ୍ଛାପଡ଼ାର ପଦ୍ମଜା ମହାନ୍ତି। ଇଚ୍ଛାପଡ଼ାରେ ରହିଛି ସୁପ୍ରିୟା ବିୟୁଟିପାର୍ଲର। ଏହାର ପ୍ରତିଷ୍ଠାତା ପଦ୍ମଜା ମହାନ୍ତି ସ୍ଥାନୀୟ ମହିଳା ଯୁବତୀମାନଙ୍କୁ ନିଃଶୁଳ୍କ ଭାବରେ ପ୍ରଶିକ୍ଷଣ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ସେମାନେ ବ୍ୟୁଟି ପାର୍ଲର କାମ କରି ସ୍ୱାବଲମ୍ବୀ ହୋଇପାରିବେ। ଆଜି ଏହାର ଉଦ୍ଘାଟନ ହୋଇଯାଇଥିବା ବେଳେ ପୌରାଧ୍ୟକ୍ଷା ଲିକା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବ୍ୟୁଟି ପାର୍ଲର ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ଏଭଳି ଏକ ପ୍ରଚେଷ୍ଟା ପାଇଁ ସେ ପଦ୍ମଜା ମହାନ୍ତିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେ ଆହୁରି ଆଗକୁ ବଢନ୍ତୁ ବୋଲି ଆଶା କରିଥିଲେ।
ଆମର ସୋଫିଆ ବ୍ୟୁଟି କେୟାର ଆଉ ଟ୍ରେନିଂ ସେଣ୍ଟରର ଶୁଭ ଉଦ୍ଘାଟନ ସମାରୋହ ଥିଲା। ଆଉ ଆମର ମ୍ୟାଡ଼ାମ୍ ବି ଯିଏ ଓନର୍ ଅଛନ୍ ଏ ବ୍ୟୁଟି ସେଣ୍ଟରର, ସେ ବି ଉପସ୍ଥିତ ଅଛନ୍। ତ ମୁଇଁ ପହିଲା ତ ବହୁତ ବହୁତ କଂଗ୍ରାଚୁଲେସନ୍ସ ଜଣାଉଛେଁ ଆଉ ସମସ୍ତଙ୍କୁ ନିବେଦନ କର୍ମି ଯେ ସମସ୍ତେ ଯାହାର ଦରକାର ଅଛି ଆସିକିରି ଟିକେ ବୁଲିକିରି ଯାଉନ୍, ଦେଖିକି ଯାଉନ୍। ବହୁତ ବଢ଼ିଆ ହିସାବରେ ମେଣ୍ଟେନ୍ କରୁଛନ୍ ଆଉ ମେନ୍ ଜାଗାରେ ବି ଅଛି, ରୋଡ଼ ସାଇଡ଼୍ ଅଛି, କାହାରି ଅସୁବିଧା ବି ନାଇଁ ହୁଏ ଆସିବାର ନାଇଁ। ଆଉ ବାହାରୁ ବି ଷ୍ଟାଫ୍ ରଖିଛନ୍, ତ ଭଲ ପ୍ରଦର୍ଶନ କରିବେ ବୋଲିକିରି ଆଶା। ଆଉ ମୁଁ ବହୁତ ବହୁତ କମ୍ପ୍ଲିମେଣ୍ଟ। ରୋଜଗାର କରିପାରିବେ ଅନେକ, ଯେହେତୁ ବ୍ୟୁଟି ସେଣ୍ଟର ଏବେ ବହୁତ ବଢ଼ିଆ ହିସାବରେ ସବୁ ଜାଗାରେ ଚାଲିଛି, ସମସ୍ତେ ନିଜର ଯତ୍ନ ନେବାର ନେ ବହୁତ ସଜାଗ ଅଛନ୍, ତ ନିହାତି ଭାବରେ ଠିକ୍ ହିସାବରେ ଚାଲିବ ବୋଲି ମୋର ଆଶା ଅଛି।
जय जगन्नाथ। मैं वैसे तो मुंबई से हूँ। मेरा नाम मैडी सिंह है, मास्टर मैडी। मैं बच्चों को ट्रेनिंग देता हूँ। ऑलरेडी मैं एक कंपनी में टेक्निकल मैनेजर था। तो all hair, beauty and skin हम लोग बच्चों को पढ़ाते हैं, उनको सिखाते हैं। अभी क्या है ना, ब्यूटिशियन से बहुत सारी लड़कियां जो पढ़ाई लिखाई करते हैं, उनको जॉब नहीं होता है, बट सेल्फ एक कोर्स करना चाहिए। मुझे लगता है education is very important part। तो हम लोग उन बच्चों को आगे लेके आना चाहते हैं जो बहुत ज़मीन से जुड़े हुए हैं, जिनके पास पैसे नहीं होते हैं। तो हम उनको सेल्फ कोर्स कराना चाहते हैं ताकि वो ब्यूटिशियन का कोर्स करके अपना थोड़ा बहुत अपना शादी के बाद भी उनका एक छोटा सा सैलून या छोटा सा सेटअप हम लोग करेंगे। इसके लिए बलांगीर में सोफिया मैम ने बहुत सारा चीज़ वो किया हुआ है। हर चीज़ नया, सारा इक्विपमेंट्स देखोगे, ये बहुत ही अच्छे अच्छे इक्विपमेंट्स लाए हैं। और हम लोगों का एक अच्छा सा प्रयास है, जो बच्चे हैं जो फीस नहीं दे पाते हैं, दिल्ली बॉम्बे नहीं जा पाते हैं, तो वही फैसिलिटी हम लोग सोफिया ब्यूटी सैलून में, जो हमारा ट्रेनिंग सेंटर भी है, अभी बहुत सारी इंक्वायरीज़ हमारे पास आ रही हैं, तो हम कुछ बच्चों को लेंगे। लेकिन हमारे यहाँ सबसे अच्छी बात क्या है कि हम 100% प्लेसमेंट देंगे उन बच्चों को। इंडिया में कहीं भी उनको जॉब की ज़रूरत पड़ेगी तो हम पूरी सपोर्ट करेंगे। और money is not matter, sometime money is matter, sometime money is not matter, ठीक है ना? अगर कोई लड़की असमर्थ है, नहीं देना चाहती है, तो हम उसको यहाँ पे सिखाएंगे और उसको आगे भी काम कहीं ना कहीं हम जॉब के लिए वो करेंगे।
ମୋ ନାଁ ପଦ୍ମଜା ମହାନ୍ତି। ସୋଫିଆ ବିୟୁଟି ପାର୍ଲର ମୁଁ ଏଇ ଇଚ୍ଛାପଡ଼ାରେ ଖୋଲିଛି, ବଲାଙ୍ଗୀର ଇଚ୍ଛାପଡ଼ା। ଫାଷ୍ଟ କହିବି ଟ୍ରେନିଂ ସେଣ୍ଟର କଥା, କାରଣ ମୁଁ ଦେଖିଛି ଆମର ଇନୁ ବହୁତ ପାର୍ଲର ମାନେ ଅଛନ୍ତି, ଯେଉଁଟାକି ସେମାନେ ଯେମିତି ବି ଯାହା ବି ଶିଖାନ୍ତୁ, ମାନେ ଠିକ୍ ମୁଁ ଜାଣିଛି ପିଲାମାନଙ୍କୁ ହେତେ ଭଲ ଇଏ କରୁନାହାନ୍ତି। ମୁଁ ଚାହୁଁଛି ମୋର କିଛି ଏଇ ପାର୍ଲରରେ କିଛି ନୂଆ କରିକି ପିଲାଙ୍କୁ ଦେଖାଇବାକୁ ଚାହୁଁଛି, ଯେଉଁଟାକି ପିଲା ପୁରା ଆସିବେ, ଭଲସେ ଶିଖିବେ, ନୂଆ ପାର୍ଲର ବି ସେମାନେ ଦେବେ, ଯେଉଁଟାକି ଜାଣିବେ ସୋଫିଆ ବିୟୁଟି ପାର୍ଲରରେ କେମିତି କ'ଣ କରାହେଉଛି, ସେମାନେ ଯେମିତି ନାଁ ବି ମୋର କରିବେ, ମୁଁ ସେଇ ହିସାବରେ କରୁଛି। କାରଣ ଦେଖୁଛି ବହୁତ କିଛି ପିଲାମାନେ ଅଛନ୍ତି, ଯାଉଛନ୍ତି ଶିଖିବାକୁ, ସେ ଥ୍ରେଡ଼ିଂ ବି ଜାଣିନାହାନ୍ତି। ଆମର ଏଇଠି ବହୁତ ପାର୍ଲରରେ ପଇସା ନେଇଯାଉଛନ୍ତି, ପିଲାଙ୍କୁ ଥ୍ରେଡ଼ିଂ ବି ଶିଖଉନାହାନ୍ତି, କିଛି ବି ଶିଖଉନାହାନ୍ତି। କାରଣ ତାଙ୍କର ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ହଁ ହେଇଗଲା, ପଇସା ନେଇଗଲା ପରେ ଆଉ ପିଲାମାନଙ୍କଠୁ ତାଙ୍କର କିଛି ଟଚ୍ ବି ରହୁନି। ମୁଁ ସେମିତି କିଛି କରିବାକୁ ଚାହୁଁନି। ଇନୁ ଏଇ ପାର୍ଲରରେ ଆମର ବହୁତ କିଛି ନୂଆ କରିବାକୁ ଯାଉଛୁ ଆମେ, ଯେଉଁଟାକି ଆଗକୁ ଦେଖିବେ କେତେ ନୂଆ ନୂଆ ହେଉଛି ଏ ପାର୍ଲରରେ ଆମର, ଆଉ ପିଲାମାନେ କେମିତି ଶିଖୁଛନ୍ତି। ହଁ ସାର୍, ବାହାରୁ ଆସିଛନ୍ତି ଆମର 2 ଜଣ ଆଉ ଲୋକାଲ୍ 2 ଜଣ। ମୁଁ ଚାହୁଁଛି ଯେଉଁ ଝିଅମାନେ ବି କିଛି କରି ମାନେ ଯଦି ମାନେ କେଉଁ ମାନେ ମିଡ଼ିଲ୍ ମାନେ ଇଏ ଆମର ଗରିବ ପିଲାମାନେ ଅଛନ୍ତି, କେତେ ଜଣ ଶିଖିବାକୁ ଇଣ୍ଟରେଷ୍ଟେଡ଼ ବି ଅଛନ୍ତି, କିନ୍ତୁ ପଇସା ବାବଦରେ ବି ସେମାନେ ଶିଖିପାରୁନାହାନ୍ତି। ମୁଁ ଇନୁ ତାଙ୍କୁ ହାଫ୍ ପଇସାରେ ହଉ ପଛେ ଶିଖେଇବି, ଯଦି ବି ଦରକାର ପଡ଼ିଲେ ଫ୍ରିରେ ବି ମୁଁ ତାଙ୍କୁ ଶିଖେଇବି। ଆଉ ଇନୁ ଆମର ବହୁତ କିଛି ଆମର ଆସିଛନ୍ତି ବମ୍ବେରୁ ବି ସାର୍, ଆମର ମେଡ଼ି ସାର୍ ବୋଲି ଆମର ଜଣେ ଆସିଛନ୍ତି, ସେ ସାର୍ ବି ଆମର ଇନୁ ଟ୍ରେନିଂ ଦେବେ, ଶିଖେଇବେ। ଆମର ଏଇଠି ସବୁ ବହୁତ କିଛି ନୂଆ କରିବାକୁ ଆମେ ଚାହୁଁଛୁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।